ନଳକୂପଟା ଅଛି, ହେଲେ ବାହାରୁଛି ଦୁର୍ଗନ୍ଧ ପାଣି। ଗାଁକୁ ରାସ୍ତା, ବିଜୁଳି ସାତ ସପନ। ସ୍ଥିର ସରକାରର ଶାସନ, ମାଳମାଳ ଯୋଜନା, ତଥାପି କଳାହାଣ୍ଡି ଜିଲ୍ଲା ଥୁଆମୂଲ ରାମପୁର ବ୍ଲକ ତାରାପଦର ଗାଁର ଲୋକେ ବଞ୍ଚିଛନ୍ତି ଅଭିଶପ୍ତ ଜୀବନ।
ତ ଟୋଟାଲ ଦେଖି ନାହିଁ ଆଜ୍ଞା। ମୁଇଁ ତ ଟିକେ ହେଲେ ଆମର 25-26 ବର୍ଷ, ଏ ତ ଭାଇମାନେ ଅଛନ୍ତି କାଇଁ 30-40 ବର୍ଷ, ସେମାନେ ଦେଖି ନାହାନ୍ତି। ଆମେ ଏ 18-20 ବର୍ଷର ଛୁଆ ପିଲାମାନେ କ'ଣ ଦେଖିବୁ ଆଜ୍ଞା?
ବସତି କାହିଁ ଆଦିକାଳରୁ, ତେଣୁ ତ ଆଦିବାସୀ। ହେଲେ ପାଞ୍ଚପାଲିର ସ୍ଥିର ସରକାର ଦୁର୍ଗମରେ ଆଜି ବି ମୌଳିକ ସୁବିଧା ପହଞ୍ଚାଇବାରେ ବିଫଳ। କଳାହାଣ୍ଡି ଜିଲ୍ଲା ଦୁର୍ଗମ ଥୁଆମୂଲ ରାମପୁର ବ୍ଲକ ତଲ ଆମପଦର ପଞ୍ଚାୟତ ରାୟଗଡ଼ା ସୀମା ଗାଁ ତାରାପଦର। ଗାଁରେ ଦୁଇଟି ୱାର୍ଡ ମିଶି 75 ପରିବାର ବସବାସ କରନ୍ତି। ହେଲେ ଆଜି ଯାଏଁ ଗାଁରେ ବିଶୁଦ୍ଧ ପାନୀୟ ଜଳ ପାଇପାରିଲେ ନାହିଁ। ନଳକୂପ ଦୁଇଟି ଅଛି, ହେଲେ ଖରା ଆରମ୍ଭରୁ ଶୁଖିଯାଉଛି ଆଉ ସେଥିରୁ ବାହାରୁଛି ଦୁର୍ଗନ୍ଧ ପାଣି। ଆଜି ବି ଏହି ରାସ୍ତାରେ ଚାଲିଛି ଯାତାୟାତ, ନାହିଁ ଗାଁକୁ ଯିବାକୁ ଭଲ ରାସ୍ତା। ବିଜୁଳି ଖୁଣ୍ଟ କାହିଁ 10 ବର୍ଷ ତଳେ ଗାଁରେ ଆଣି ଛାଡ଼ି ଦେଇଛନ୍ତି, ହେଲେ ଗାଁରେ ଆଜି ଯାଇ ବିଜୁଳି ଲାଗିପାରିଲା ନାହିଁ। ତାରାପଦର ଗାଁ ଲୋକଙ୍କ କହିବା ଅନୁସାରେ ତାଙ୍କ ବିଧାୟକଙ୍କୁ ଦେଖି ନାହାନ୍ତି। ଖାଲି ଭୋଟ ସମୟ ଆସିଲେ ସ୍ଥାନୀୟ ନେତା ଭୋଟ ଦେବା ପାଇଁ କହିଲେ ଦେଇଥାନ୍ତି। ହେଲେ ବିଧାୟକଙ୍କ ମୁହଁ କେମିତି ଦେଖିନାହାନ୍ତି, ବିକାଶ ବା କେମିତି ଦେଖିବେ? ସମସ୍ୟାକୁ ନେଇ ଅଭିଯୋଗ କରି କରି ନୟାନ୍ତ ହୋଇଗଲେଣି, ହେଲେ ତାଙ୍କ ଦୁଃଖ ଶୁଣିବାକୁ କେହି ନାହାନ୍ତି। ଭୋଟ ସମୟରେ ନେତାମାନଙ୍କୁ ଗାଁକୁ ପଶେଇ ଦେବୁ ନାହିଁ, ଭୋଟ ବର୍ଜନ କରିବୁ, ବିକାଶ ନାହିଁ ତ ଭୋଟ ନାହିଁ।
ନାଁ ହେଉଛି ତାରାପଦର। ଆମ ତାରାପଦର ଗ୍ରାମରେ ତିନିଟା ପ୍ରୋବ୍ଲେମ୍ ବହୁତ ଅଛି। ଏକ ନମ୍ବର ହେଉଛି ପାଣି, ଦୁଇ ନମ୍ବର ହେଉଛି ରାସ୍ତା, ତିନି ନମ୍ବର ହେଉଛି ଏଇ ଆମର ଇଲେକ୍ଟ୍ରି। ସେଇଟା ତିନିଟା ଜିନିଷ ଆମ ଗାଁରେ ବହୁତ ସୁବିଧା କରିଥିଲେ ବୋଲେ ବହୁତ ବହୁତ ଧନ୍ୟବାଦ ଦେଇଥିତୁ ଆଜ୍ଞା। ଆର୍ ଆଗରୁ ଆମର ଇଲେକ୍ସନ୍ ଅଛି, ଆମେ ଯାହା ଯେହେତୁ ଆମର ତାରାପଦର ଗାଁରେ ଇ ରାସ୍ତା ଆଉ ପାଣି ଆଉ ଇଲେକ୍ଟ୍ରି ସୁବିଧା କଲେ ବୋଲେ ତାଙ୍କୁ ଏକା ଆମେ ଭୋଟ ଦେବୁ, ନହେଲେ କାହାକୁ ଦେବୁ ନାହିଁ। ରାସ୍ତା ଆମ ଛକ ଠାରୁ ଆମେ କାହାକୁ ପଶାଇବୁ ନାହିଁ, କୌଣସି ଗାଡ଼ିକୁ ଆମେ ପଶାଇବୁ ନାହିଁ ଆଜ୍ଞା।
ଆପଣଙ୍କର ଏମଏଲଏ କେ ଦେଖିଛ କି ନାଇଁ?
ଏମଏଲଏ ତ ଟୋଟାଲ ଦେଖି ନାହିଁ ଆଜ୍ଞା। ମୁଇଁ ତ ଟିକେ ହେଲେ ଆମର 25-26 ବର୍ଷ, ଏ ତ ଭାଇମାନେ ଅଛନ୍ତି କାଇଁ 30-40 ବର୍ଷ, ସେମାନେ ଦେଖି ନାହାନ୍ତି। ଆମେ ଏ 18-20 ବର୍ଷର ଛୁଆ ପିଲାମାନେ କ'ଣ ଦେଖିବୁ ଆଜ୍ଞା?
ଏମଏଲଏ ବି ଚିହ୍ନି ନାହିଁ।
ଏମଏଲଏ ଚିହ୍ନି ନାହିଁ କି ତାଙ୍କର ଫଟୋ ଖାଲି ଦେଖୁଛୁ ଏମଏଲଏ ବୋଲିକିନା ଛାପି ଯାଉଛନ୍ତି, ଏ ଏମଏଲଏ ତୁମର ଏଟା ଏମଏଲଏ ଆଉ ଭୋଟ ଦିଅ ତାଙ୍କୁ ବୋଲିକରି କହୁଛନ୍ତି।
ପରେ ଦେଖା ନାହିଁ?
ହଁ, ପରେ ଦେଖା ନାହିଁ କି କିଛି ନାହିଁ।
କଳାହାଣ୍ଡିରୁ କୁନା ପାତ୍ରଙ୍କ ରିପୋର୍ଟ, ଆଜି ଲାଇଭ୍।